ଓଡ଼ିଶାରେ ଅଭିଯୁକ୍ତ ବାବୁଲାକୁ ହେଲା ଫାଶୀ ଦଣ୍ଡ। 4 ବର୍ଷର ଝିଅକୁ ଦୁଷ୍କର୍ମ ପରେ ପଥର ଛେଚି ମାରିଥିଲା। ବିଚାର କଲେ କୋର୍ଟ, ସିଧା ଦେଇଦେଲେ ଫାଶୀ ଦଣ୍ଡ। ଫାଶୀ କଥା ଶୁଣି ଜୀବନ ବିକଳରେ କାନ୍ଦୁଛି ବାବୁଲା। ନାଁ ହେଉଛି ବାବୁଲା ଜେନା। ସେଦିନ 4 ବର୍ଷର ଝିଅ ଚିତ୍କାର କରିଥିଲା, ହେଲେ ବାବୁଲା ଛାଡ଼ି ନଥିଲା। ଦୁଷ୍କର୍ମ କରି ରକ୍ତାକ୍ତ କରିଦେଇଥିଲା। ପୁଣି ଝିଅଟି ଯେତେବେଳେ ଚିତ୍କାର କରି କାନ୍ଦିଥିଲା, ତା ମୁଣ୍ଡକୁ ପଥରେ ଛେଚି ଜୀବନରୁ ମାରିଦେଲା। ଆଉ ଏମିତି ମଣିଷକୁ କେମିତି ଏହି ସମାଜରେ ବଞ୍ଚିବାର ଅଧିକାର ଅଛି? ଏଣୁ କୋର୍ଟ ସିଧା ଶୁଣାଇଦେଲେ ଫାଶୀ ଦଣ୍ଡ। ଏବେ ରାତି ଶୋଇପାରୁନି ବାବୁଲା। ଏବେ ବୁଝିଥିବ ସେଇ କୁନି ଝିଅର ଜୀବନର ମୂଲ୍ୟ।
ଏଇ କେସ୍ରେ ବାବୁଲା ଜେନା ଯେଭଳି ଭାବରେ ମାନେ ଝିଅକୁ ଭୁଲାଇ ପୁସ୍କାଇ ନେଇ ତାକୁ ତା ନିଜ ଘରେ ରେପ୍ କରିଛି, ତାପରେ ମର୍ଡ଼ର କରି ତାପରେ ତାକୁ ଫିଙ୍ଗି ଦେଇଛି ଅନ୍ୟ ଏକ ଜାଗାରେ। ସେଇଥିପାଇଁ ଆଜି ସାକ୍ଷ୍ୟ ପ୍ରମାଣ 32 ଜଣ ସାକ୍ଷୀର ପ୍ରମାଣ ମିଳିବା ଫଳରେ ଆମର ଏଇ ପୋସ୍କୋ କୋର୍ଟର ମ୍ୟାଡ଼ାମ୍ ସୌମ୍ୟା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆଜି ତାଙ୍କୁ ଦଣ୍ଡାଦେଶ ଦେଇଛନ୍ତି, ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ପ୍ରଥମେ କହିଛନ୍ତି ଯେହେତୁ ସେ ତାକୁ କିଡ଼ନାପିଂ କରିବା ଫଳରେ ତାକୁ 7 ବର୍ଷ ସଶ୍ରମ କାରାଦଣ୍ଡ, ତାପରେ ଯେହେତୁ ତାକୁ ନେଇକି ମାନେ ରେପ୍ କରି ମର୍ଡ଼ର କରିକି ଲୁଚେଇକି କରିବା ଫଳରେ ତାକୁ 7 ବର୍ଷ ପୁଣି ସଶ୍ରମ କାରାଦଣ୍ଡ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାକୁ ଫାଶୀ ଦଣ୍ଡାଦେଶ ଆଜି ଦେଇଛନ୍ତି।
ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା, ଆଉ ସେ ଅଭିଯୁକ୍ତକୁ ଏବେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଜଣେ 4 ବର୍ଷର ନିରୀହ ଶିଶୁକୁ ଘରୁ ଅପହରଣ କରିନେଇ ଆସିବା ପରେ ଗାଁ ମୁଣ୍ଡ ଏକ ନାଳ ନିକଟରେ ଅଭିଯୁକ୍ତ ଦୁଷ୍କର୍ମ କରିଥିଲା। ଆଉ ଦୁଷ୍କର୍ମ ପରେ ନାବାଳିକାଙ୍କୁ ପଥରେ ଛେଚି ହତ୍ୟା କରିଦେଇଥିଲା। ଏହି ଘଟଣାରେ ଅଭିଯୁକ୍ତକୁ ଆଜି ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ପୋସ୍କୋ କୋର୍ଟ। ଆଉ ଫାଶୀ କଥା ଶୁଣି ଏବେ ଛାନିଆ ହେଇଯାଇଛି ବାବୁଲା। ଜୀବନର ଭିକ ମାଗୁଛି, କିନ୍ତୁ ସେଦିନ ସେଇ କୁନି ଝିଅର ଜୀବନ ବିଷୟରେ ଥରେ ଭାବିଲାନି, ତାକୁ ପଥର ଛେଚି ଜୀବନରୁ ମାରିଦେଲା।
ପୋଲିସ ଯାଇକି ଯେତେବେଳେ ଏନକ୍ୱାରି କରନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି, ସବୁ ଯାଇ ଦେଖିଲେ ଚାରିପଟ। ଏ ବାବୁଲା ଜେନା ଯେଉଁ ଘରେ ରହୁଥିଲା ସେଇ ଘରେ ବ୍ଲଡ଼ ଲାଗିଛି, ତା ବାରଣ୍ଡାରେ ବ୍ଲଡ଼ ଲାଗିଛି। ସେଠୁକୁ ଯାଇ ଯେତେବେଳେ ଭିତରକୁ ଗଲେ, ଭିତରେ ତାଲା ପଡ଼ିଛି, ସେଠି ବ୍ଲଡ଼ ପଡ଼ିଛି। ତାପରେ ସେ ଘର ଭିତରକୁ ଯାଇ ଦେଖିଲେ ଯେତେବେଳେ ତା ଲୁଗାପଟା ସବୁ ବ୍ଲଡ଼ ପଡ଼ିଛି। ତାକୁ ଏଠୁ ଧରିଲା ପରେ ସେ ଏଠୁ ମାନିଛି ଯେ ମୁଁ ତାକୁ ଆଣିଛି, ତାକୁ ଏମିତି ଏଇଠି ସ୍ୱର୍ଗ ଏଇଠି ନର୍କ ଫିଲ୍ମ ଦେଖେଇ ତାକୁ ଡାକିଥିଲି। ଡାକି ତାକୁ ସେଇଟା ରେପ୍ କରିଛି। ରେପ୍ କରି ତାର ନାକକୁ ତଣ୍ଟିକି ଚିପିଛି ଆଉ ତାର ହାତ ଦୁଇଟାକୁ ଇଏ କରିଛି। ତେଣୁ ସେଇଟା ସେ ମାରିକିରି ସେଇଦିନ ଆଉ ପକାଇ ପାରିଲାନି। ସେଇଦିନ ସେ ଘରେ ରଖିଦେଲା। ସେ ଘରେ ରଖିଦେଇ ଲୁଚେଇଲା। ରାତି ହେଲା ଯେମିତି ସେ ଅନ୍ୟ ଘରୁ ଟର୍ଚ୍ଚ ଆଉ ଗୋଟେ ଢାଳ ଆଣିଲା ଯେ ମୁଁ ଲାଟ୍ରିନ୍ ଯିବି, ଝାଡ଼ା ଯିବି ବୋଲି କହିକିରି ସେ ଧରିକି ଆସିଲା ଯେତେବେଳେ ସେଇ ଟର୍ଚ୍ଚ ମାରିକି ସେ ନେଇକି ଗୋଟିଏ ଗଛ ମୂଳେ, ମହୁଲ ଗଛ ମୂଳେ ପକାଇଦେଲା।
ତେବେ ସୂଚନା ଅନୁସାରେ ଗତ 2025 ମସିହା ଜୁନ୍ ମାସ 25 ତାରିଖ ଦିନ ନିଶା ଅଞ୍ଚଳ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଜେରଙ୍ଗ ଗାଁର ବାବୁଲା ଜେନା ନାମକ ଜଣେ ଯୁବକ ଅପହରଣ କରି ନେଇଥିଲା। ନାବାଳିକାଙ୍କ ପରିବାର ଲୋକେ ଥାନାରେ ନାବାଳିକାଙ୍କ ନିଖୋଜ ଅଭିଯୋଗ କରିଥିବା ବେଳେ ତା ପରଦିନ ନାବାଳିକାଙ୍କ ମୃତଦେହ ଘରଠାରୁ 100 ମିଟର ଦୂର ଏକ ନାଳ ନିକଟରୁ ମିଳିଥିଲା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ବାବୁଲା ଜେନା ଏହି କାଣ୍ଡ ଭିଆଇଥିବା ପୋଲିସ ଜାଣିବାକୁ ପାଇଲା ଆଉ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ ଆଜି ଏହି ମାମଲାର ଶୁଣାଣି କରି ଅଭିଯୁକ୍ତକୁ ଅପହରଣ ପରେ ଦୁଷ୍କର୍ମ ଆଉ ପରେ ଜଘନ୍ୟ ହତ୍ୟା କରିଥିବା ଘଟଣାରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।